ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ welcome କରୁଛି। ବେଳେବେଳେ ଆମ ସମସ୍ତଙ୍କ ଘରେ ପ୍ରାୟ ରାତିରେ ଯେଉଁ ରୁଟି ବନିଥାଏ, ସକାଳୁ କିଛି ନା କିଛି ବଳି ଯାଇଥାଏ। ତ ଆମେ ଭାବୁ ରୁଟିଟି ବାସି ହେଇଗଲା ବୋଲି ଫୋପାଡ଼ି ଦେଉ। ବଟ୍ ଆଜି ସେଇ ବାସି ରୁଟିକୁ ନେଇକି ଆମର ରେସିପି ରୋଟି ପିଜ୍ଜା। ରୋଟି ପିଜ୍ଜା ବନେଇବା ପାଇଁ ବେଶୀ ସମୟ ଲାଗିବନି, 5ରୁ 10 ମିନିଟ୍ ସମୟ ଲାଗିବ ଓ ଖାଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆକୁ କେମିତି ବନା ହୁଏ ଦେଖିବା। ରୋଟି ପିଜ୍ଜା ବନେଇବା ପାଇଁ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଇ ସେପ୍ରେ କାଟିବେ, ବେଶୀ ବଡ଼ ବଡ଼ କରିବେନି। ତେବେ ଚାଲନ୍ତୁ ଆଳୁକୁ ଫ୍ରାଏ କରିବା। ଆଳୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ତେଲ ଗରମ କରିଛି କଡ଼େଇରେ, ଅଳ୍ପ ପଞ୍ଚ ଫୁଟଣ ପକାଇ ଦେଉଛି। ଆଳୁକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ଏବେ ତାକୁ ପକାଇବା। ହାଇ ଫ୍ଲେମ୍ରେ ୟାକୁ 2 ମିନିଟ୍ ଭାଜିବେ, ଜମା ବି ଛାଡ଼ିବେନି, ନହେଲେ ଆଳୁଟା ପୋଡ଼ିଯିବ। ଅଳ୍ପ ହଳଦୀ ପାଉଡ଼ର। ଆଳୁଟା ବ୍ରାଉନ୍ ହେଇସାରିଲାଣି, ଏବେ ପ୍ଲେଟ୍କୁ କାଢ଼ି ନେବା। ଆଳୁଟା ବାହାରୁ ବହୁତ କ୍ରିସ୍ପି ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଳୁରେ ଅଳ୍ପ ଜିରା ଧନିଆ ପାଉଡ଼ର ପକାଉଛି, ଅଳ୍ପ ମ୍ୟାଜିକ୍ ମସଲା ମ୍ୟାଗିର, ଚାଟ୍ ମସଲା ବି ପକାଇ ପାରିବେ, ଲଙ୍କା ପାଉଡ଼ର ବି ପକାଇ ପାରିବେ। ମୁଁ ଏଠି ଲଙ୍କା ପାଉଡ଼ର ପକାଉନି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଆକୁ କିଛି ସମୟ ପାଇଁ ସାଇଡ଼୍ରେ ରଖିଦେଇଥିବା। ଏବେ ଚାଲିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ 3ଟି ରୁଟି ନେଇଛି, ତାଜା ରୁଟି ଆଜି ହିଁ ବନିଛି। ବାସି ରୁଟିରେ ବି ଆପଣ ବନେଇ ପାରିବେ। ଆଉ ରୁଟିରେ ମୁଁ ହୋଲ୍ କରିଦେଉଛି, ଛୁରୀ ସାହାଯ୍ୟରେ ଛୋଟ ଛୋଟ ହୋଲ୍ସ କରିଦେବେ। କଡ଼େଇରେ ଏଠି ତେଲ ଗରମ କରିଛି, ଏବେ ରୁଟିଟାକୁ ଏଥିରେ ପକାଇ ଦେଉଛି। ରୁଟିଟାର କଲର୍ ଚେଞ୍ଜ ହେଇଗଲାଣି, ଆକୁ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ରୁଟି ଉପରେ ମୁଁ ଟମାଟୋ ସସ୍ ଲଗାଇ ଦେଉଛି, ଆପଣ ପିଜ୍ଜା ସସ୍ ଲଗାଇ ପାରିବେ। ମୁଁ ଏଠି ଟମାଟୋ ସସ୍ ଲଗାଉଛି, ଆପଣ ଚିଲି ସସ୍ ବି ଲଗାଇ ପାରିବେ ତା ଉପରେ। ତାପରେ ମୁଁ ପକାଉଛି ଚିଜ୍। ଚିଜ୍ ଯଦି ପସନ୍ଦ ନାହିଁ ତାହେଲେ ପକାଇବେନି, ଆଉ ଚିଜ୍ ଯଦି ନାହିଁ ତାହେଲେ କ୍ଷୀର ଉପରେ ଯେଉଁ ସରଟା ବସେ ତାକୁ ପକାଇଦେବେ। ଏବେ ଆଳୁ ଯେଉଁ ଫ୍ରାଏ କରି ରଖିଥିଲେ ତାକୁ ପକାଇବା। ତାପରେ ପିଆଜ ପକାଉଛି, କିଛି ଟମାଟୋ। ମୁଁ ଏଥିରେ କିଛି ସୁଇଟ୍ କର୍ନ ନେଇଛି, ସୁଇଟ୍ କର୍ନ ବି ପକାଉଛି। ଆପଣଙ୍କ ପାଖରେ ଯଦି ସୁଇଟ୍ କର୍ନ ନାହିଁ ତାହେଲେ ପକାଇବେନି, ଯେତିକି ପରିବା ଅଛି ସେତିକି ପକାଇବେ। ସିମଲା ମିର୍ଚ, ମଟର, ସିଝା ମଟର ମୁଁ ଏଠି ନେଇଛି। ତା ଉପରେ ଆଉ ଅଳ୍ପ ଚିଜ୍। ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସିଛି ଓ ତା ଉପରେ ସେ ଯେଉଁ ପିଜ୍ଜାଟା ଦେଇଦେଇଛି। ଦେଖନ୍ତୁ, ଆକୁ 2 ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ସବଜି ଗୁଡ଼ା ସିଝିବ। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ରୋଟି ପିଜ୍ଜା ଆମର ରେଡ଼ି ହେଇଯାଇଛି। ଆକୁ ପ୍ଲେଟ୍କୁ କାଢ଼ି ନେବା। ରୋଟି ପିଜ୍ଜାଟି ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ବନେଇଛି। ୱାଓ, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ କେମିତି ହେଇଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଥରେ ଘରେ ବନାନ୍ତୁ, ରୁଟି କେବେ ବି ଫୋପାଡ଼ିବେନି। ଏଭଳି ଡିଶ୍ ବନାନ୍ତୁ ଆଉ ଖାଇବେ, ବହୁତ ଭଲ ଲାଗିବ। କେମିତି ଲାଗୁଛି?
ଭଲ।
ଭଲ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।